ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଆସି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଯାଇ ଏକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ବିମାନ ଯୋଗେ କୋଲକାତା ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଲୋକସେବା ଭବନରେ ପ୍ରଶାସନିକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଦେଖନ୍ତୁ, ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ଚଣ୍ଡିଖୋଲ ନିକଟସ୍ଥ ଯେଉଁ ରହିଛି ବେଣାପୁର ପଡ଼ିଆ, ଆମେ ବର୍ତ୍ତମାନ ସେଇ ପଡ଼ିଆରେ ଅଛୁ, ଯେଉଁଠିକି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ଯେହେତୁ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏ ସିଧାସଳଖ ଏଇ ଯେଉଁ ବେଣାପୁର ପଡ଼ିଆ ଦେଖୁଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏହି ପଡ଼ିଆଟି ରହିଛି ଏବଂ ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ତାରିଖ ଅପରାହ୍ନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଜାତୀୟ ରାଜପଥ ଯେଉଁ ରହିଛି 53 ନମ୍ବର ଚଣ୍ଡିଖୋଲ ଟୁ ପାରାଦୀପ ଜାତୀୟ ରାଜପଥ, ତାହାର ପ୍ରକଳ୍ପର ଶିଳାନ୍ୟାସ କରାଯିବ। ତା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ମଧ୍ୟ କେତେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ଏନେଇ ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ, ଇଏ ହେଉଛି ହେଲିପ୍ୟାଡ୍। ଇଏ ସଭାସ୍ଥଳରୁ ମାତ୍ର 500 ମିଟର ଦୂରରେ ବର୍ତ୍ତମାନ ହେଲିପ୍ୟାଡ୍କୁ ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ ଇଏ ହେଉଛି ସଭାସ୍ଥଳର ଚିତ୍ର। ଏଇଠି ହିଁ ସାଧାରଣ ସଭା ଅନୁଷ୍ଠିତ ହେବ, ଯେଉଁଠିକି ଲକ୍ଷାଧିକ ଜନସମାଗମ ହେବାର ସମ୍ଭାବନା ରହିଛି। ଆମେ ଯାହା ରହିଛନ୍ତି, ଯିଏ ରହିଛନ୍ତି ବିଜେପି ଶିବିର ଏହାକୁ ନେଇକି ଉତ୍ସାହିତ ଅଛନ୍ତି ଏବଂ ଯାହା ଆଲୋଚନା କରୁଥିଲୁ ଯେ ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଯିଏ ରହିଛନ୍ତି ରାଜ୍ୟ ନେତୃମଣ୍ଡଳୀ ଏଠିକି ତ ଘନ ଘନ ଗସ୍ତ କରୁଛନ୍ତି, ସେଇ ରହିଛି ଯେ ସେଦିନ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ସେଥିନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଏପରି ଦେଖିବା ଯେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଏଠି ଯେ କହିବା ଯାଜପୁର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ଏଠାକୁ ଘନ ଘନ ଗସ୍ତ କରୁଛନ୍ତି ଏବଂ ଟିକିନିକି କାର୍ଯ୍ୟର ତଦାରଖ କରୁଛନ୍ତି। ସିଧାସଳଖ ଯଦି କହିବା ଯେ ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଅପରାହ୍ନ ସମୟରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି, ତା ସହିତ ଏଠାରେ ଯେଉଁ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ, ଯେହେତୁ ଆଗକୁ ନିର୍ବାଚନ ରହିଛି, କ'ଣ ଏ ସଭାରେ ତାଙ୍କର ବାର୍ତ୍ତା ରହିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦି କ'ଣ ବାର୍ତ୍ତା ଦେବେ, କ'ଣ ଉଦ୍ବୋଧନ ଦେବେ ଏବଂ ଚଣ୍ଡିଖୋଲରେ ଏ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ସବୁ ପ୍ରକାରର ପ୍ରସ୍ତୁତି ବି ଗୋଟେ ପ୍ରକାରର ଚୂଡ଼ାନ୍ତ ହେଉଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସିଧାସଳଖ ଚଣ୍ଡିଖୋଲରୁ ଆମ ସହିତ ଯୋଡ଼ି ହୋଇଥିଲେ।